ଖାଦ୍ୟ ବଳି ଯାଇଥିଲା ଏବଂ ସେ ଖାଦ୍ୟକୁ ସେ ଅନ୍ୟାୟ ଭାବରେ ଫୋପାଡ଼ି ଦେଇଥିଲେ। ଏଠି 42 ମୌଜାରେ ବୃଦ୍ଧାଶ୍ରମ ଅଛି, ଆନନ୍ଦାଳୟ ଅଛି, ତାକୁ ଦେଇପାରିଥାନ୍ତେ, ତ କିଛି ଲୋକ ଖାଇପାରିଥାନ୍ତେ। କିନ୍ତୁ ସେ ଖାଦ୍ୟକୁ ଏମିତି ଭାବରେ ପକେଇଲେ, ଯାହା ଫଳରେ ସେଠି ଗାଈ ତିନି ଚାରିଟି ମରିବା ସହିତ ଏବଂ 10 12ଟି ଗାଈ ବର୍ତ୍ତମାନ ଆକ୍ରାନ୍ତ ହେଇକି ଅଛନ୍ତି। ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆଜିର ପେପରରେ ଏବଂ ଗତକାଲିର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା ଯେଉଁ ଭୋଜି ଭାତ ଖାଇ ଗାଈ ମରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ, ଯେଉଁ ଗାଈ ମଲେ ଏବଂ ସେଥିପାଇଁ ଯେଉଁମାନେ ଦାୟୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆଜି ଥାନା ଅଧିକାରୀଙ୍କ ମାଧ୍ୟମରେ ଏତଲା ଦେଇଛୁ ଏବଂ ଆଶା କରୁଛୁ ଥାନା ଅଧିକାରୀ ନିଶ୍ଚିତ ଭାବରେ ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁମାନେ ଆୟୋଜକ ଥିଲେ ଏବଂ ଯାହାଙ୍କ ନିର୍ଦ୍ଦେଶରେ ହେଇଥିଲା, ଯାହାଙ୍କ ସକାଶେ ହେଇଥିଲା, ସେମାନଙ୍କ ବିରୁଦ୍ଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆସନ୍ତା ଦିନରେ ଯେପରି ଏଭଳି ଭୁଲ ଆଉ କେହି ନ କରନ୍ତି, ସେ ବାବଦରେ ପୋଲିସ ନିଶ୍ଚିତ ଭାବରେ ଦାୟିତ୍ୱବାନ ହେବ।
କଂଗ୍ରେସ ତରଫରୁ ଦିଆଯାଉଛି?
ଏଟା କଂଗ୍ରେସ ତରଫରୁ ଆଜି ଦିଆଗଲା, ଏତଲା ଦିଆଗଲା।
ଯୋଉ ଗାଈ ମରିଛି, ଯୋଉ କ୍ଷତିପୂରଣ ବାବଦରେ ସେ ଗାଈ ମାଲିକ
ଶୁଣନ୍ତୁ ଆଜ୍ଞା, ଗାଈ ମାଲିକରୁ ଆପଣଙ୍କ ଘରେ ନିଆଁ ଲାଗିଗଲେ ଆମେ ଯାଉଥାଉ ବାଟରେ, ଆମେ ନିଆଁ ଲଗାଇବାକୁ ପଛିବୁ ନାହିଁ। ତେଣୁ କିଏ ମରିବ ଯେତେବେଳେ 42 ମୌଜାରେ କେତେବେଳେ କୌଣସି
କ୍ଷତିପୂରଣ ପାଇବା ଦରକାର।
ସରକାରର କାମ ହେଉଛି ଆଜ୍ଞା ସେଇଆ, ଲୋକଙ୍କ ମୁହଁକୁ ଚୁପ୍ କରିବା। କିଏ ବଳାତ୍କାର ହେଇଛି, ତା ବାପାକୁ ଟଙ୍କା ଦେଇ ତା ମୁହଁ ଚୁପ୍ କରିବା। କିନ୍ତୁ କଂଗ୍ରେସ ବାଲାଙ୍କ ମୁହଁ ଆଜ୍ଞା ଆପଣ ଚୁପ୍ କରିପାରିବେ ନାହିଁ। ଯୋଉଠି ଅନ୍ୟାୟ ହେବ, ଅନୀତି ହେବ, ଦୁର୍ନୀତି ହେବ, କଂଗ୍ରେସ ପ୍ରତିବାଦ କରି ଆସିଛି। ଆଗାମୀ ଦିନରେ ମଧ୍ୟ ଜୋରଦାର ପ୍ରତିବାଦ କରିବ।
କଂଗ୍ରେସର ଛାତ୍ରକର୍ମୀ ଅଛି ମୁଁ ଏଠି। ମୁଁ କହିବାକୁ ଚାହିଁବି କି ଯେଉଁମାନେ ଗୋରକ୍ଷାର ପ୍ରତିଶ୍ରୁତି ଦେଇଥିଲେ, ଯେଉଁମାନେ ସ୍ୱଚ୍ଛ ଭାରତର ଅଭିଯାନର ନାରା ଦେଇଥିଲେ, ସେମାନେ ଆଜି ତାଙ୍କର ସବୁ ପ୍ରତିଶ୍ରୁତିକୁ ବଦ୍ଧ କରୁଛନ୍ତି। ନା ସେମାନେ ଗାଈର ସୁରକ୍ଷା ଦେଇପାରୁଛନ୍ତି, ନା ସ୍ୱଚ୍ଛ ଭାରତ ପାଇଁ ସେ ନିଜ ଏରିଆରେ ତ ସଫା ରଖିପାରୁନାହାନ୍ତି, ଭାରତକୁ କ'ଣ ସ୍ୱଚ୍ଛ କରିବେ? ନିଜ ଏରିଆ ଆମ 42 ମୌଜାରେ ଏତେ ଅପରିଷ୍କାର।